ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ କଟକର ତଳିଆ ଅଞ୍ଚଳରେ ପାଣି ଜମିଛି, କାରଣ ଲଗାଣ ବର୍ଷା ଯେତେବେଳେ ଗୋଟିଏ ବଡ଼ ଅସରା ବର୍ଷା ହେଇଛି। ଏବଂ ଆପଣ ଇଏ ଦେଖନ୍ତୁ, ଇଏ ବାଦାମବାଡ଼ିର ଚିତ୍ର ଏବଂ ପାଖାପାଖି ଗୋଟିଏ ଘଣ୍ଟା ହେଲା ବର୍ଷା ଜାରି ରହିଛି। ମଝିରେ କିଛି ସମୟ ପାଇଁ ବର୍ଷା ବନ୍ଦ ଥିଲା, କିନ୍ତୁ ତାପରେ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହେଲା। ଏବଂ ଦେଖନ୍ତୁ, ଇଏ ବର୍ତ୍ତମାନ ସମଗ୍ର ବାଦାମବାଡ଼ିର ଯେଉଁ ତଳିଆ ଅଞ୍ଚଳ ରହିଛି, ଯଦି ଆପଣ ବାଦାମବାଡ଼ି କଥା ଖାଲି କହିବାନି, ରକ୍ସିଲେନ୍ କଥା କୁହନ୍ତୁ ଏବଂ ବିଶେଷ କରି ପଟାପୋଲ, ସୂତାହାଟ ଏବଂ ବାରପଥର, ମେରିଆ ବଜାର, ଯେଉଁ ଯେଉଁ ଗୁଡ଼ିକ ଲୋ ଲାଇନ୍ ଏରିଆ ରହିଛି, ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ବିଶେଷ କରି ସେଇ ଅଞ୍ଚଳରେ ବର୍ତ୍ତମାନ ପାଣି ଜମିବାରେ ଲାଗିଛି। ଏବଂ ଆପଣ ଜାଣିଛନ୍ତି, ଏ ଜଳ ନିଷ୍କାସନ ଗୋଟିଏ ସବୁଠୁ ବଡ଼ ସମସ୍ୟା ହେଉଛି କଟକ ସହରରେ। ଯେହେତୁ ବର୍ତ୍ତମାନ ଛତ୍ରବଜାର ପାଖରେ ବକ୍ସ ଡ୍ରେନ୍ର କାମ ଚାଲିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ବକ୍ସ ଡ୍ରେନ୍ ଯେଉଁ ତିଆରି ହେଇଥିଲା ଯେଉଁ ଉଦ୍ଦେଶ୍ୟ ନେଇକି, ତାହା ବର୍ତ୍ତମାନ ଗୋଟେ ପ୍ରକାରର ତାର ଯାହା ସୁଫଳ ମିଳିବା କଥା କଟକବାସୀକୁ ମିଳିପାରୁନାହିଁ। କାରଣ ବର୍ତ୍ତମାନ ବି ଯେଉଁ ବକ୍ସ ଡ୍ରେନ୍ର ଯେଉଁ ଅଞ୍ଚଳ ରହିଛି, ଯଦି ଆମେ କହିବା ସେଇ ପାଖାପାଖି ସାନ୍ତ ସାହି କୁହନ୍ତୁ ଏବଂ ତା ସହିତ ଗମାଣ୍ଡିଆ ଅଞ୍ଚଳ କୁହନ୍ତୁ, ବା ବିଶେଷ କରିକି ଯେଉଁ ଯେଉଁ ଅଞ୍ଚଳ ଲୋ ଲାଇନ୍ ଏରିଆ ଏବଂ ଯେଉଁ ଅଞ୍ଚଳ ଦେଇ ବକ୍ସ ଡ୍ରେନ୍ ଯାଇଛି, ସେଇ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ବାଦାମବାଡ଼ିର ଚିତ୍ର, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖାଉଛନ୍ତି। ଏବଂ କିଛି ସମୟର ଯେଉଁ ବର୍ଷାରେ ବର୍ତ୍ତମାନ କଟକର ହାଲ ବେହାଲ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଅସହ୍ୟ ଗୁଳୁଗୁଳି ଏବଂ ଗରମ ହେଉଥିଲା, ସେଥିରୁ ତ ରକ୍ଷା ପାଇଛନ୍ତି, ସେଥିରୁ ତ ତ୍ରାହି ମିଳିଛି, ପାଗର ମିଜାଜ ବଦଳିଛି। କିନ୍ତୁ ଏ ଯେଉଁ ବର୍ଷା ହେଲା, ଏ ବର୍ଷାରେ ବର୍ତ୍ତମାନ କଟକ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଛି। ଏବଂ ଆପଣ ଜାଣିଛନ୍ତି ଯେଉଁ ଭାବରେ ଯେଉଁ ବକ୍ସ ଡ୍ରେନ୍ କଥା ମୁଁ କହୁଥିଲି, ସେ ବକ୍ସ ଡ୍ରେନ୍ ଯେହେତୁ ଛତ୍ରବଜାର ପାଖରେ ବକ୍ସ ଡ୍ରେନ୍ର କାମ ବର୍ତ୍ତମାନ ଚାଲିଛି, ତ ସେ ଜାଗାରେ ନାଳକୁ ବ୍ରେକ୍ କରାଯାଇ କାମ ଚାଲିଛି। କିନ୍ତୁ ଯେଉଁ ପରିମାଣର ପମ୍ପ ନିଷ୍କାସନ କରିବାକୁ, ଯେଉଁ ନାଳ ପାଣି ନିଷ୍କାସନ କରିବା ପାଇଁ ଯେଉଁ ପମ୍ପ ଲାଗିଥିଲା, ସିଏ ବର୍ତ୍ତମାନ ପର୍ଯ୍ୟାପ୍ତ ହେଉନାହିଁ। କାରଣ ଆପଣ ଦେଖନ୍ତୁ, ଯେଉଁ ବର୍ଷା ହେଇଛି ବର୍ତ୍ତମାନ ଘଣ୍ଟାଏ କାଳ ଗୋଟେ ବଡ଼ ଅସରା ବର୍ଷା ହେଇଛି ଏବଂ ବର୍ଷା ମଧ୍ୟ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ଏବଂ କଟକ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ମୁଁ ଯାହା କହୁଥିଲି ପାଣି ଜମିଛି ଏବଂ ଘରେ ମଧ୍ୟ ପାଣି ଜମିଛି। ଏବଂ ବିଶେଷ କରିକି ଯେଉଁ ବକ୍ସ ଡ୍ରେନ୍ ରହିଛି, ବକ୍ସ ଡ୍ରେନ୍ର ପାଖାପାଖି ଯେଉଁ ଅଞ୍ଚଳ ରହିଛି, ସେଇ ପାଖାପାଖି ଅଞ୍ଚଳରେ ବିଶେଷ ଭାବରେ ଲୋକେ ପ୍ରଭାବିତ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପାଣି ଜମି ରହିଛି, ପାଣି ବର୍ତ୍ତମାନ ଜଳ ନିଷ୍କାସନ ହେବାକୁ ସମୟ ଲାଗିବ, କାରଣ ବକ୍ସ ଡ୍ରେନ୍ର ଯେଉଁ ରହିଛି ଡ୍ରେନେଜ୍ ସିଷ୍ଟମ୍, ବର୍ତ୍ତମାନ ଡ୍ରେନେଜ୍ ସିଷ୍ଟମ୍ ଗୋଟେ ପ୍ରକାର ଫେଲ୍। ହଁ ଦେଖନ୍ତୁ, ମାତ୍ର ଗୋଟିଏ ଘଣ୍ଟାର ବର୍ଷାରେ କଟକ ସହରର ଇଏ ଚିତ୍ର ଆପଣ ଜାଣିଛନ୍ତି। କଟକ ସହରରେ ଅସରାଏ ବର୍ଷା ହେଲେ କଟକ ସହର ହାଲ ବେହାଲ ହେଇଯାଏ। ଏବଂ ଯେତେବେଳେ ବକ୍ସ ଡ୍ରେନ୍, ଯାହା ମୁଁ କହୁଥିଲି, ଯେଉଁ ବଡ଼ ନାଳ ରହିଛି, ସେଇ ନାଳ ଉପରେ ବକ୍ସ ଡ୍ରେନ୍ କରାଯାଇଛି ଏବଂ ସେଇ ନାଳ ପଟେ ପାଣି, ବର୍ଷା ପାଣି ନିଷ୍କାସନ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ ଛତ୍ରବଜାର ପାଖରେ ବର୍ତ୍ତମାନ ବକ୍ସ ଡ୍ରେନ୍ର କାମ ଚାଲିଛି ଏବଂ ସେ ନାଳର ପାଣିକୁ ବ୍ରେକ୍ କରାଯାଇଛି, କେବଳ ପମ୍ପ ମାଧ୍ୟମରେ ନିଷ୍କାସନ ହୋଇକି କାମ କରାଯାଉଛି, ତ ଇଏ ବର୍ତ୍ତମାନ ପର୍ଯ୍ୟାପ୍ତ ହେଉନାହିଁ। ଏବଂ ଯେଉଁ ଯେଉଁ ଜାଗାରେ ସବୁ ପାଣି ଜମି ରହିଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇନି। ଆପଣ ଯଦି ଦେଖିବେ, ମାତ୍ର ଏକ ଘଣ୍ଟାର ସମୟ ଏବଂ ଏକ ଘଣ୍ଟାର କଟକର ଏହି ସ୍ଥିତି। ଏବଂ ଯେହେତୁ ବକ୍ସ ଡ୍ରେନ୍ର କାମ ଚାଲିଛି, ସିଏମ୍ସି ଏବଂ ପ୍ରଶାସନ ସେମାନେ ମଧ୍ୟ ୟା ଉପରେ ସଚେତନ ହେବାର ଆବଶ୍ୟକତା ରହିଛି ଯେ କେଉଁ ପରିମାଣରେ ବର୍ଷା ହେଲେ ବର୍ତ୍ତମାନ କେଉଁ ପରିମାଣରେ ପାଣି ଜମି ରହିବ। ବର୍ଷା କେମିତି କ'ଣ ହେଉଛି,
ଜୋର ବର୍ଷା ହେଉଛି ଆଉ ପାଣି ପୁରା ଆପଣ ଆଣ୍ଠି ଏଇ ମେନ୍ ରୋଡ଼ ତ ଯେଉଁ ଚାଲିକି ଯାଇପାରିବେନି, ବସ୍ ଗାଡ଼ି ଯାଇପାରୁନି, ଆଉ ପ୍ଲସ୍ ଆମେ ପାଦରେ ବି ଯାଇପାରୁନୁ ଆଜ୍ଞା।
ପାଣି କେମିତି କ'ଣ ଜମିଛି ଆପଣ?
ଏଥିପାଇଁ ଅଧଘଣ୍ଟା ବର୍ଷା ହେଲା,
ଯେତେ ବର୍ଷା ହେଲେ କଟକ ସହରରେ ପାଣି ଜମେ,
ସେ ପାଣି ଗଳୁଛି, କିନ୍ତୁ ଆପଣ କିଛି ଗଭର୍ଣ୍ଣମେଣ୍ଟ କିଛି ଠିକ୍ରେ ଦେଖୁନି। ଘର ଭିତରେ ପାଣି ପଶିଗଲାଣି ସବୁ। ନେବା କଥା ଜୁନ୍ ମାସ ଆରମ୍ଭ ହେଲାଣି, କିନ୍ତୁ ତା ପୂର୍ବରୁ ଏଇଟା ମେ ମାସ 15 ତାରିଖ କି 10 ତାରିଖ ପୂର୍ବରୁ ନେବା କଥା। ଏସବୁ ଟାଉନ୍ ଭିତରେ ବାରମ୍ବାର ଏଗୁଡ଼ା ପାଣି ପଶୁଛି।
କିନ୍ତୁ କ'ଣ ସ୍ଥାୟୀ
ପ୍ରଶାସନ କୌଣସି ଖାଲି ଭୋଟ ଦିଅ ଆମକୁ, ଆଉ କିଛି କାମ ନାହିଁ।
ସମାଧାନ କିଛି ନା?
ନାଇଁ, କାହିଁ କିଛି ସ୍ଥାୟୀ ସମାଧାନ।
ଆପଣଙ୍କ ତ ସରକାର ବକ୍ସ ଡ୍ରେନ୍ କଲେ, ବକ୍ସ ଡ୍ରେନ୍ କଲେ ପାଣି ଯିବ ବୋଲି ବକ୍ସ ଡ୍ରେନ୍ କରିଥିଲେ।
ବକ୍ସ ଡ୍ରେନ୍ କଲେ କି ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇନି, ସେଥିପାଇଁ ପାଣି ଜାମ୍ ରହୁଛି ପୁରା। ମାନେ ଆଗ ପୂର୍ବ ଅପେକ୍ଷା ଆହୁରି ବେଶୀ ଜାମ୍ ହେଲାଣି ପାଣି।
ହଁ,
ହଁ, ତାମାନେ ସ୍କୁଟି ଫୁଟି ଗାଡ଼ି ଫାଡ଼ି କିଛି ସବୁ ଥୋଇ ଦେଇ ଆଇଲୁ, ଗାଡ଼ି ସବୁ ପୁରା ସାଇଲେନ୍ସର ବନ୍ଦ, ଚାଲି ଚାଲି ଆସିଲୁ।
ଗାଡ଼ି ଥୋଇ ଦେଇକି ଚାଲିକି ପାଣି ଗାଡ଼ି ଆଣି
ନା, ଗାଡ଼ି ସେଇଠି ଅଲଗା ରୋଡ଼ ଉପରେ ଥୋଇ ଦେଇକି ପଳେଇ ଆଇଲୁ ସ୍କୁଟିଟା।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ କଟକବାସୀ ଯେ କିଭଳି ଭାବରେ ବାଧ୍ୟ ହୋଇକି ଗୋଟିଏ ଗାଡ଼ି ସେ ଗଳି ଭିତରେ ଥୋଇକି ଆସିଛନ୍ତି ଏବଂ ଯେହେତୁ ଗାଡ଼ି ଆଣିବା ସମ୍ଭବପର ହେଉନାହିଁ, ଯେହେତୁ ପାଣି ଅଧିକା ରହିଛି। ଦେଖନ୍ତୁ, ଗାଡ଼ି ମଟର ଯେଉଁ ଯାତାୟାତ କଥା କହୁଥିଲେ, ମେନ୍ ରୋଡ଼ କଥା ମୁଁ କହିବି ଯେ ମେନ୍ ରୋଡ଼ରେ କୌଣସି ପ୍ରକାର ଯାତାୟାତ ପ୍ରଭାବିତ ହେଇନି, କିନ୍ତୁ ଗଳିକନ୍ଦିରେ ଯେଉଁ ଗାଡ଼ି ଗୁଡ଼ିକ ଯିବା କଥା, ବର୍ତ୍ତମାନ ଯେହେତୁ ପାଣି ଜମି ରହିଛି, ଗଳିକନ୍ଦିରେ ପାଣି ଯିବା, ଗାଡ଼ି ଯିବା ଆସିବା କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏବଂ ଯେଉଁ ପରିମାଣରେ ଜଳ ନିଷ୍କାସନ ହେବା କଥା ସେଇ ପରିମାଣରେ ଜଳ ନିଷ୍କାସନ ହେଉଛି। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା।